ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଜୁନାଗଡ଼ ଡାକ୍ତରଖାନାକୁ ଉପଖଣ୍ଡ ଡାକ୍ତରଖାନା ମାନ୍ୟତା ଓ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବି। ଜୁନାଗଡ଼ ସଚେତନ ସଂଗ୍ରାମ ସମିତିର ଆମରଣ ଅନଶନ। ଜୁନାଗଡ଼ ଡାକ୍ତରଖାନାକୁ ଉପଖଣ୍ଡ ଡାକ୍ତରଖାନା ମାନ୍ୟତା ଓ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବି ନେଇ ସ୍ଥାନୀୟ ସଚେତନ ସଂଗ୍ରାମ ସମିତି ପକ୍ଷରୁ ଆମରଣ ଅନଶନ ଆରମ୍ଭ ହୋଇଛି। ଶୁକ୍ରବାର ଏହି ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ହେଉଛି ହଜାରେ ବର୍ଷର ପୁରାତନ ସହର। 1853 ମସିହାରେ ଏହା କଳାହାଣ୍ଡିର ପୁରାତନ ରାଜଧାନୀ ମଧ୍ୟ ଥିଲା। ବର୍ତ୍ତମାନ ଏହି ପୁରାତନ ରାଜଧାନୀ ଜୁନାଗଡ଼ ସହରକୁ ସରକାର ଅବହେଳିତ କରି ଆସୁଥିବା ଅଭିଯୋଗ ହୋଇଛି। ଡାକ୍ତରଖାନା ଅଛି, ହେଲେ ଡାକ୍ତର ପଦବୀ ଖାଲି ପଡ଼ିଛି। ବର୍ଷ ବର୍ଷ ଧରି ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ କେବଳ ରେଫର ହିଁ ଏକମାତ୍ର ସାହା ଭରସା ପାଲଟିଛି। ତେଣୁ ଜୁନାଗଡ଼ ଡାକ୍ତରଖାନାକୁ ଉପଖଣ୍ଡ ଡାକ୍ତରଖାନାର ମାନ୍ୟତା ଦେବା ସହ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଓ ରକ୍ତଭଣ୍ଡାରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ନେଇ ସଚେତନ ସଂଗ୍ରାମ ସମିତି ପକ୍ଷରୁ ଆମରଣ ଅନଶନ କରାଯାଉଛି। ଉପରୋକ୍ତ ଦାବି ପୂରଣ ନହେଲା ଯାଏଁ ଏହି ଅନଶନ ଚାଲିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ମେଡିକାଲ ଅଫିସରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଇଁ ରଶ୍ମିରଞ୍ଜନ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜୁନାଗଡ଼। ଆଜି ଏଇ ଜାଗାରେ ଆମେ ଆମରଣ ଅନଶନରେ ବସିଛୁ। ଆଜି ଦ୍ୱିତୀୟ ଦିବସ ହେଲା। ଆମର ଦାବି ହେଉଛି ଯେ ଜୁନାଗଡ଼କୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲର ମାନ୍ୟତା ଦିଆଯାଉ ଆଉ ଜୁନାଗଡ଼ରେ ତୁରନ୍ତ ଆଗରୁ ଥିବା ସର୍ଜରୀ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, ତାଙ୍କୁ ସବୁ ନେଇଯାଇଛନ୍ତି। ସେଇ ସର୍ଜରୀ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ତୁରନ୍ତ ଦିଆଯାଉ। ଆଉ ଯେଉଁ ଆମର ବ୍ଲଡ଼ ରକ୍ତ ଭଣ୍ଡାର ଥିଲା, ତାକୁ ଏବେ ବନ୍ଦ କରାଯାଇଛି, ତାକୁ କାର୍ଯ୍ୟକ୍ରମ କରାଯାଉ। ଆମର ଦାବି ହେଉଛି ଏଇସବୁ। ଯଦି ଏଇ ଦାବିକୁ ଯଦି ନ ମାନନ୍ତି, ତାହେଲେ ଆମର ଆମରଣ ଅନଶନ କଣ୍ଟିନ୍ୟୁ ରହିଥିବ। କାରଣ ଏଇ ହସ୍ପିଟାଲ ଉପରେ ପାଖାପାଖି ଜୁନାଗଡ଼ ବ୍ଲକର 34ଟା ପଞ୍ଚାୟତ, ଜୁନାଗଡ଼ ଏନ୍ଏସି ତଥା ପରିଫେରିଆଲର ବ୍ଲକର ଲୋକ ଡିପେଣ୍ଡ କରୁଛନ୍ତି। ପାଖାପାଖି 6 ଲକ୍ଷରୁ ଉପର ଲୋକ ଏଠି ଡିପେଣ୍ଡ କରୁଛନ୍ତି। ସେଥିପାଇଁ ଏଇଟାକୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲର ଘୋଷଣା ତୁରନ୍ତ କରାଯାଉ, ଏହା ହେଉଛି ଆମର ଦାବି।
ଜୁନାଗଡ଼ରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।